ଯାକ ଗଣ୍ଡଗୋଳ ହେଇଛି ଆଜି ଆମ ଘରେ।
ଦୂତ, ଚୁଟି ଧରା ଧରି ନା ଠେକା ଧରା ଧରି?
କାଇଁ ପଚାଶ, ସେ ଛାଞ୍ଚୁଣି ଧଇଲା, ମୁଁ ପିଠି ବାଟିଆ ଧଇଲି।
ଦୂତ,
ଆଜି ଭୀଷଣ ଗଣ୍ଡଗୋଳ, କେବଳ ମୁଁ ଆଉ ଚାକିରି କରିବି ନା।
ଦୂତ,
ଆରେ ଚାକିରି ମୁଁ କାହିଁକି କଲି ଆଜ୍ଞା? ହେ ଚାକିରି ମୁଁ କାହିଁକି କଲି? ଇଏ ଜି ଥାଉ ଥାଉ ମୁଁ ମରିଗଲି, ଚାକିରି ମୁଁ କାହିଁକି କଲି? ଆଜ୍ଞା, ରଜାଙ୍କର କଲି ଚାକିରି, ହେ କଲି ଚାକିରି, ରାତି ସାରା ମୁଁ ଖଟି ମଲି। ଇଏ ରଜାଙ୍କ କଥା ନ ଶୁଣିଲେ ଆଜ୍ଞା ତିନି ପାଞ୍ଜିରୁ ଗଲି, ଚାକିରି ମୁଁ କାହିଁକି କଲି? ବୁଝିଲେ ସାରେ?
ହଁ।
ଆଉ ଏଠି ଆଉ ଚାକିରି କରିହଉନି, ଆଜି ପଳେଇବା ଆଉ।
ଦୂତ, ଏଇ ମାସରେ ତମର ଦରମା ବଢୁଛି।
ହଁ। ହେଲେ ଦରମା ବଢିବ?
ବ୍ୟସ୍ତ ହୁଅନି।
ହଉ ହେଲା, ଯଦି ଦରମା ବଢିଲା ତାହେଲେ ଚାକିରିଟା କରିବା ଆଉ।
ଦୂତ, ଆଚ୍ଛା, ତମେ ଚାକିରି କରିବ ଯେ ଏଇ ମାସରେ?
ହଁ। ନା, ମୁଁ ଯାଉଛି ଟିକେ ଟଭା ବଗିଚା ବୁଲିକି ଆସିବି।
ଦୂତ, ତମେ 6 ବର୍ଷ ହେଲା ମତେ ଜାଲିଆତି କଲଣି।
ହଁ। ମୁଁ କଣ କହିଲା? ଶୁଣ ଶୁଣ ଶୁଣ, ଇଏ ମଣିପୁରବାସୀ, ଶୁଣ, ଚିତ୍ରାଙ୍ଗଦା ମାଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ଲାଭ କରିଛନ୍ତି। ତୁମମାନଙ୍କୁ ନିମନ୍ତ୍ରଣ ରହିଲା, ସିଂହ ଦ୍ୱାରା ଆସି ପ୍ରବେଶ ହେବ। ଶୁଣ ଶୁଣ ଶୁଣ, ଇଏ ମଣିପୁରବାସୀ ଶୁଣ, ଚିତ୍ରାଙ୍ଗଦା ମାଙ୍କର ପୁତ୍ର ସନ୍ତାନଟିଏ ଜନ୍ମ ଲାଭ କରିଛନ୍ତି। ତୁମମାନଙ୍କୁ ନିମନ୍ତ୍ରଣ ରହିଲା, ସିଂହ ଦ୍ୱାରା ଆସି ପ୍ରବେଶ ହେବ। ଆରେ ଦିନୁ ନବୀନ ବୟସରେ, ଏ ଦିନୁ ନବୀନ ବୟସରେ ଏ ଧନ ବଢୁଥିଲା ଗେଲେ ଗେଲେ, ଦିନୁ ନବୀନ ବୟସରେ। ପାଣି ଖାଇ ଝୁଲୁଥାଏ ହାତୀ, ବଢୁଥାଏ ଗେଲେ ଗେଲେ। ପାଣି ଖାଇ ଝୁଲୁଥାଏ ହାତୀ, ବଢୁଥାଏ ଗେଲେ ଗେଲେ ରେ। ହମାରଡ଼ି ଦେଇ ଚାଲୁଥାଏ ଧନ, ଆଜି ହମାରଡ଼ି ଦେଇ ଚାଲୁଥାଏ ଧନ, ହସୁଥାଏ କିରି କିରି ଦିନୁ ନବୀନ ବୟସରେ।
ବାଟ ଫାଙ୍କରେ ଦେଖୁଥାଏ ହାତୀ, ହସୁଥାଏ କିରି କିରିରେ। ଇଏ ମାମା ମାମା ବୋଲି ଛାଡୁଥାଏ ରଡ଼ି, ଇଏ ମାମା ମାମା ବୋଲି ଛାଡୁଥାଏ ରଡ଼ି, ହସୁଥାଏ ଗଡୁଥାଏ ଦିନୁ ନବୀନ ବୟସରେ। ମା, ମା,
ଦୂତ, ଏ ରାଜ୍ୟ ସାରା ମୋର ଡେଙ୍ଗୁରା ଦେଇ ଦେଇଛ ତ?
ମା,
ମଣିପୁର ରାଜ୍ୟର ରାଜା ଚିତ୍ରାଙ୍ଗଦଙ୍କର ପୁତ୍ର ଜନ୍ମ ହୋଇଛି।
ସବୁଆଡେ ଡେଙ୍ଗୁରା ଦେଇଛି ମା।
ଦୂତ, ମୋ ପୁଅର ଆଜି ଏକୋଇଶିଆ ଦୂତ।
ମା, ହଁ ମା, ଆଜି କେତେ ଆନନ୍ଦ ହବ।
ମୋ ପୁଅର ଆଜି ନାମକରଣ ହେବ।
ଆଜ୍ଞା। ହଁ, ନାମକରଣ କେତେ କଣ ହବ, ଭୋଜି ଭାତ ହବ।
ହେଲେ ତୁମେ ଜାଣିଛ ଦୂତ,
କିଏ ମା, କଣ ହେଲା ଫେରି?
ମୋ ସ୍ୱାମୀ ହେଉଛନ୍ତି ଗାଣ୍ଡିବଧାରୀ ଅର୍ଜୁନ। କଥା ଦେଇ ଯାଇଥିଲେ, କଥା ଦେଇ ଯାଇଥିଲେ ତାଙ୍କ ମା ଆଉ ଭାଇଙ୍କୁ ପଚାରି ରାଜ୍ୟରୁ ଆସି ମତେ ନେଇଯିବେ ବୋଲି। ହେଲେ କେତେ ଦିନ ହୋଇଗଲାଣି ଦୂତ, ଆଜି ଯାଏ ସେ ମୋ ପାଖକୁ ଫେରିଲେ ନାହିଁ।
ତୁମେ ମନ ଦୁଃଖ କରନି ମା, ବାବୁଙ୍କର କୋଉଠି ଟିକେ କାମ ଅଟିକି ଯାଇଛି, ସେଥିପାଇଁ ବାବୁ ଆସିପାରୁନାହାନ୍ତି।
ତୁମେ ଠିକ କହିଛ ଦୂତ।
ହଁ ମା।
ମୋ ସ୍ୱାମୀ ଗାଣ୍ଡିବଧାରୀ ଅର୍ଜୁନ ହେଉଛନ୍ତି ତ୍ରିପୁର ବିଜୟୀ ପାର୍ଥ ଗାଣ୍ଡିବଧାରୀ ଅର୍ଜୁନ। ତାଙ୍କର ବୋଧହୁଏ କେଉଁଠାରେ କିଛି କାର୍ଯ୍ୟ ରହିଯାଇଛି,
ନ ହେଇଥିଲେ ବାବୁ ଆସିକି ପହଞ୍ଚତେଣି ଆଉ।
ସେଥିପାଇଁ ସେ ଆଜି ଯାଏ ଆମ ପାଖକୁ ଫେରି ନାହାନ୍ତି ଦୂତ।
ଆସିବେ ମା, ଆସିବେ, ମନ ଦୁଃଖ କରନି।
ହେଲେ ଦୂତ, ସିଏ ସିନା ଆଜି ଯାଏ ଫେରି ନାହାନ୍ତି, ହେଲେ ତାଙ୍କ ଔରସରୁ ମୋର ପୁତ୍ର ହୋଇଛି ଦୂତ।
ଇଏ ତ ହଉଛି ଆନନ୍ଦର କଥା ମା।
କଥା ଦେଇ ଯାଇଛନ୍ତି ତ ମାନେ ମୋ ସ୍ୱାମୀ ମୋ ପାଖକୁ ନିଶ୍ଚିତ ଫେରିବେ।
ଆସିବେ ନା ଆଉ ଆସିବେନି?
ଆଉ ଦେଖିବ ଦୂତ, ସେ ଯେତେବେଳେ ଫେରି ଆସିବେ ତାଙ୍କ ଔରସରୁ ପୁତ୍ର ହୋଇଛି ଜାଣିଲେ ମୋ ପୁଅକୁ ଖୁସିରେ କୋଳାଙ୍ଗ କରି ଆଲିଙ୍ଗନ କରି ଗେଲ କରିବେ।
ମା, ଖାଲି କଣ ସେତିକି ମା, ଖାଲି ଗେଲ କରି ହଁ ତଳ ଉପରେ ପକେଇକି, ତଳ ଉପରେ ପକେଇକି ଖାଲି କରିଦେଇଛି।
ଦୂତ, ଦେଖିବ ଦୂତ, ମୋ ପୁଅକୁ ସେ କେତେ ସ୍ନେହ କରିବେ, କାହିଁକି ନା ତାଙ୍କର ପରା ପୁତ୍ର ହୋଇଛି।
ହଁ, ନା କରିବାଟା କରି। ସିଏ ଏବେ ବର୍ତ୍ତମାନ ଚାଲି ପାରୁନଥିବେ, ଖାଲି ତାଙ୍କ ଉପରେ ଉଠୁଥିବ।
ଦୂତ, ମୋ ପୁଅର ନାମ କଣ ଦେବି କହିଲ?
ଓ ଆଚ୍ଛା, କଣ ଦେବେ?
ସିଏ ସିନା ମୋ ପାଖରେ ନାହାନ୍ତି, ମୋ ପୁତ୍ରର ପିତା ସିନା ତା ପାଖରେ ନାହିଁ।
ହଁ, ଆପଣ ଅଛନ୍ତି ବୋଲା।
ହେଲେ ଦେଖିବ ଦୂତ, ମୁଁ ମୋ ପୁଅକୁ ମାତା ପିତାର ସ୍ନେହ ଦେବି, ଆଉ ତା ପିତା ଯେଉଁଦିନ ଫେରି ଆସିବେ ମୋ ପୁଅକୁ ଦେଖି କେତେ ଆନନ୍ଦ ହୋଇଯିବେ।
ମା, ହଁ, ଆଜ୍ଞା, କାଇଁ ପଚାରୁଛ ମା?
ମୋ ପୁଅର ନାମ କଣ ଦେବି କହିଲ?
ଆଚ୍ଛା, କଣ ଦେବେ?
ମୋ ପୁତ୍ରର ପିତା ହେଉଛନ୍ତି ତ୍ରିପୁର ବିଜୟୀ ପାର୍ଥ ଗାଣ୍ଡିବଧାରୀ ଅର୍ଜୁନ। ସେଥିପାଇଁ ମୋ ପୁଅର ନାମ ଦେବି ବୀର ବବୃବାହନ।
ଭଲ ନାଁଟା।
ବୀର ବବୃବାହନ।
ଶୁଣ ଶୁଣ ଶୁଣ, ଏ ମଣିପୁରବାସୀ ଶୁଣ। ପିତାଙ୍କ ନାମ ହେଲା ଗାଣ୍ଡିବଧାରୀ ଅର୍ଜୁନ, ପୁତ୍ର ନାମ ହେଲା ବୀର ବବୃବାହନ। ପିତାଙ୍କ ନାମ ହେଲା ଗାଣ୍ଡିବଧାରୀ ଅର୍ଜୁନ, ପୁତ୍ର ନାମ ହେଲା ବୀର ବବୃବାହନ। ହ୍ୟାଲୋ ଆଖି ତୋ ଟଣା ଟଣା, ତୋ କଥା ମତେ ଜଣା। ଆଖି ତୋ ଟଣା ଟଣା, ତୋ କଥା ମତେ ଜଣା। ଚାଲି ଜଗତ ଜିଣା, ରୂପ ତୋ ମନ କିଣା। ତୋ କୋଳରେ ଭଉଁରୀ ଖେଳେ ନୀର ଝରଣା। ଓ ଆ ତୋ କୋଳ ମୋ ଝୁଲଣା, ତୋ କୋଳ ମୋ ଝୁଲଣା।
ପିତା ତୋ ପାଖରେ ନାହାନ୍ତି ବୋଲି ତୁ କଣ ମନ ଦୁଃଖ କରି କାନ୍ଦୁଛୁ କି ଧନ? ନାଇଁ ରେ ବାପ, କାନ୍ଦେନି ରେ ବବୃବାହନ। ତୋ ପିତା ପରା ମତେ କଥା ଦେଇ ଯାଇଛନ୍ତି, ଆମ ପାଖକୁ ନିଶ୍ଚିତ ଫେରିବେ ରେ ଧନ। କାନ୍ଦେନି ରେ ବବୃବାହନ, ତୁ ଜମାରୁ କାନ୍ଦେ ନାହିଁ। ଦେଖିଲୁ ଦେଖିଲୁ, ଆକାଶରେ କଣ ଅଛି? ମୋ ଧନଟା ପରା, ଟିକେ ଜହ୍ନମାମୁକୁ ଡାକିଦେଲୁ। କାନ୍ଦେନି ରେ ବବୃବାହନ, ତୁ ଜମାରୁ କାନ୍ଦେ ନାହିଁ। ଜହ୍ନ